ଭାରତୀୟ ନୋଟ୍ ପଛରେ ଥିବା ଛବିର ଅର୍ଥ କ'ଣ? ନୋଟ୍ ପଛରେ ରହିଛି ବିଭିନ୍ନ ଐତିହ୍ୟସ୍ଥଳୀର ଫଟୋ। ଏହି ଛବିଗୁଡ଼ିକରେ ରହିଛି ଅନେକ କାହାଣୀ। ଆମେ ଆମର ଦୈନନ୍ଦିନ କାରବାର ପାଇଁ ନୋଟ୍ ବ୍ୟବହାର କରୁ। ଯଦିଓ ଡିଜିଟାଲ ଇଣ୍ଡିଆକୁ ଦୃଷ୍ଟିରେ ରଖି ଅଧିକାଂଶ କାରବାର ଅନଲାଇନରେ କରାଯାଇଥାଏ, ତଥାପି ଅନେକ ଥର ଦେଖାଯାଇଛି ଯେ କେତେକ ସ୍ଥାନରେ ଆମକୁ କେବଳ ନୋଟ୍ ଏବଂ ମୁଦ୍ରା ଦରକାର ପଡ଼େ। ତେବେ ସବୁ ନୋଟ୍ ସମ୍ମୁଖ ଭାଗରେ ଗାନ୍ଧୀଙ୍କ ଫଟୋଚିତ୍ର ସ୍ଥାନ ପାଇଥିବା ବେଳେ ତାର ପଛ ଭାଗରେ ଭିନ୍ନ ଭିନ୍ନ ଚିତ୍ର ରହିଛି। ଆପଣ ଲକ୍ଷ୍ୟ କରିଛନ୍ତି କି କେଉଁ ଚିତ୍ର କେଉଁ ନୋଟ୍ ପଛ ଭାଗରେ ଚିତ୍ରିତ ହୋଇଛି ଏବଂ ଏହାର ଅର୍ଥ କ'ଣ? ଯେତେବେଳେ କେହି ପ୍ରଶ୍ନ କରନ୍ତି ଯେ ନୋଟ୍ର କେଉଁ ଚିତ୍ର ଛପାଯାଇଛି, ସେତେବେଳେ ଆମେ କେବଳ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିଥାଉ। ଯେହେତୁ ଏହି ନୋଟ୍ଗୁଡ଼ିକର ପଛରେ ମୁଦ୍ରିତ ଚିତ୍ରଗୁଡ଼ିକ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏହି ଖବରରେ ଆମେ ଆପଣଙ୍କୁ କହିବୁ କେଉଁ ନୋଟ୍ ପଛରେ କେଉଁ ଛବି ପ୍ରିଣ୍ଟ ହୋଇଛି। ଭାରତୀୟ ମୁଦ୍ରା ନୋଟ୍ ପଛରେ କିଛି ଛବି ଛପାଯାଇଛି, ଯାହାର ନିଜସ୍ୱ ଅର୍ଥ ରହିଛି। ଏହି ନୋଟ୍ ଗୁଡ଼ିକରେ ପଛ ଭାଗରେ ଛପାଯାଇଥିବା ଚିତ୍ର ଅବା ମହାତ୍ମା ଗାନ୍ଧୀଙ୍କ ଛବି ପଛରେ ରହିଥିବା ଚିତ୍ରଗୁଡ଼ିକର ରୋଚକ କାହାଣୀ ମଧ୍ୟ ରହିଛି। ତେବେ କେଉଁ ନୋଟ୍ ପଛରେ କ'ଣ ପ୍ରିଣ୍ଟ ହୋଇଛି, ତାହା ଖୁବ୍ କମ୍ ଲୋକେ ଜାଣନ୍ତି। ଭାରତୀୟ ମୁଦ୍ରାର 2000 ନୋଟ୍ ପଛରେ ଚନ୍ଦ୍ରାୟନ ଚିତ୍ରିତ ହୋଇଛି। ଏହା ପଛରେ ଚନ୍ଦ୍ରାୟନର ଛବି ରହିଛି। ଏହାର କାରଣ ହେଲା ଭାରତୀୟ ମହାକାଶ ଏଜେନ୍ସିର ଚନ୍ଦ୍ରଯାନ ଏକ ବଡ଼ ପ୍ରକଳ୍ପ ରହିଥିଲା, ତେଣୁ ଏହାକୁ ନୋଟ୍ରେ ସ୍ଥାନିତ କରାଯାଇଛି। ସେହିଭଳି 500 ନୋଟ୍ ପଛରେ ଲାଲକିଲ୍ଲା ଚିତ୍ରିତ ହୋଇଛି। ଯଦି ଆମେ 500 ଟଙ୍କିଆ ନୋଟ୍କୁ ଦେଖିବା, ବିମୁଦ୍ରୀକରଣ ପରେ ଜାରି ହୋଇଥିବା 500 ଟଙ୍କିଆ ନୋଟ୍ରେ ଲାଲକିଲ୍ଲାର ଚିତ୍ର ଛପାଯାଇଛି। ଲାଲକିଲ୍ଲା ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ଏଠାରେ 15 ଅଗଷ୍ଟ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଭାରତୀୟ ପତାକା ଉତ୍ତୋଳନ କରିଥାନ୍ତି। ସେହିଭଳି 200 ଟଙ୍କା ନୋଟ୍ରେ ସାଞ୍ଚି ସ୍ତୂପ ସ୍ଥାନ ପାଇଛି। ସାଞ୍ଚି ସ୍ତୂପ 200 ଟଙ୍କିଆ ନୋଟ୍ରେ ଚିତ୍ରିତ ହୋଇଛି। ଏହା ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର ସଞ୍ଚି ସହରରେ ଅବସ୍ଥିତ। ଏହା ଭାରତର ସର୍ବପୁରାତନ ଅଟ୍ଟାଳିକା ଏବଂ କଳାକୃତି ମଧ୍ୟରୁ ଗୋଟିଏ। ଏହାକୁ ୟୁନେସ୍କୋ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ସମ୍ରାଟ ଅଶୋକଙ୍କ କାର୍ଯ୍ୟକାଳର ସଞ୍ଚି ସ୍ତୂପ ନିର୍ମିତ ହୋଇଥିଲା। 100 ଟଙ୍କିଆ ନୋଟ୍ ବିଷୟରେ କହିବାକୁ ଗଲେ, ଏହାର ପୁରୁଣା ନୋଟ୍ରେ ଭାରତର ସର୍ବୋଚ୍ଚ ପର୍ବତ ଶିଖର ଏବଂ ବିଶ୍ୱର ତୃତୀୟ ସର୍ବୋଚ୍ଚ କାଞ୍ଚନଗଙ୍ଗାର ଚିତ୍ର ରହିଛି। ଏହି ସମୟରେ ନୂଆ ନୋଟ୍ରେ ରାନୀ କି ବାୱଙ୍କର ଚିତ୍ର ଅଛି। ରାନୀ କା ବାୱ ଗୁଜରାଟର ପାଟନା ଜିଲ୍ଲାରେ ଅବସ୍ଥିତ। ଜୁଲାଇ 2018ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ 100 ଟଙ୍କିଆ ନୋଟ୍ ଉପରେ ଏହି ପ୍ରତିଛବି ଛପାଇଥିଲେ। ସୂଚନା ଅନୁସାରେ ରାନୀ କା ବାୱ 22 ଜୁନ୍ 2014ରେ ୟୁନେସ୍କୋ ବିଶ୍ୱର ଐତିହ୍ୟସ୍ଥଳୀ ଭାବରେ ଅନ୍ତର୍ଭୁକ୍ତ ହୋଇଛି। ପୁରୁଣା 50 ଟଙ୍କିଆ ନୋଟ୍ ପଛରେ ସଂସଦ ଗୃହର ଚିତ୍ର ରହିଛି। ଏହି ସମୟରେ ହାମ୍ପି ମନ୍ଦିରର ଫଟୋ ନୂଆ ନୋଟ୍ ପଛ ଭାଗରେ ଛପାଯାଇଛି। ହାମ୍ପି ମନ୍ଦିର କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ହାମ୍ପି କର୍ଣ୍ଣାଟକର ଏକ ପ୍ରାଚୀନ ଗ୍ରାମ। ଯେତେବେଳେ ଆପଣ 20 ଟଙ୍କା ନୂଆ ନୋଟ୍କୁ ଦେଖିବେ, ସେତେବେଳେ ଏଲୋରା ଗୁମ୍ଫାର ଚିତ୍ର ଏଥିରେ ଦେଖିବାକୁ ମିଳିବ। ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏଲୋରା ଗୁମ୍ଫା ଔରଙ୍ଗାବାଦରେ ଅବସ୍ଥିତ। ଏଥିରେ ସମୁଦାୟ 34ଟି ଗୁମ୍ଫା ରହିଛି। ସେହିଭଳି 10 ଟଙ୍କିଆ ନୋଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ରହିଛି। ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପୁରୀ ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। 1984 ମସିହାରେ ୟୁନେସ୍କୋ ଏହାକୁ ଏକ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ ସ୍ୱୀକୃତି ଦେଇଥିଲା। ତେବେ ଭିନ୍ନ ଭିନ୍ନ ନୋଟ୍ ପଛ ଭାଗରେ ଭିନ୍ନ ଭିନ୍ନ ଛବି ରହିଥିବା ବେଳେ ଆଗ ଭାଗରେ କିନ୍ତୁ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳେ। ତେବେ ଗାନ୍ଧୀଙ୍କ ଏହି ଫଟୋ କେବେ ଛପାଯାଇଥିଲା ଏବଂ ଏହି ଫଟୋ କାହା ଦ୍ୱାରା ନିଆଯାଇଛି, ତାହା ଖୁବ୍ କମ୍ ଲୋକେ ଜାଣନ୍ତି। ବାସ୍ତବରେ ନୋଟ୍ରେ ମୁଦ୍ରିତ ମହାତ୍ମା ଗାନ୍ଧୀଙ୍କ ଏହି ଚିତ୍ର ଭାରତର ଯେତେବେଳେ ବ୍ରିଟିଶ ଅଧୀନରେ ଥିଲା, ସେତେବେଳେ ନିଆଯାଇଥିଲା। ଏପ୍ରିଲ 1946ରେ ମହାତ୍ମା ଗାନ୍ଧୀ ତାଙ୍କ ବାସଭବନରେ ବ୍ରିଟିଶ ରାଜ୍ୟସ୍ତରୀୟ ଲର୍ଡ ଫ୍ରେଡେରିକ୍ ୱିଲିୟମ ପେଥିକ୍ ଲରେନ୍ସଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଜଣେ ଅଜ୍ଞାତ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ଏହି ଚିତ୍ର ଉଠାଇଥିଲା। Bureau report, rising Odisha.